କାଲିଠାରୁ ତୁ ମୋତେ ଚିହ୍ନିନୁ କି ମୁଁ ବି ତତେ ଚିହ୍ନିନି। ଯା ଯା, ପଳା।
ଏଇ, କ'ଣ ଗୋଟେ ଶବ୍ଦ ହେଲା ନା?
ଏଇ ରହ ରହ, ତୁ ଘରୁ ଆସିଛୁ ନା? କେହି ତତେ ଫଲୋ କରି ଆସିନି ତ?
ଧେତ୍, ସମସ୍ତେ ତ କୃଷ୍ଣାକୁ ନେଇ ଡାକ୍ତରଖାନା ଯାଇଛନ୍ତି, ଘରେ ତ ସେଭଳି କେହି ନାହାନ୍ତି।
ତଥାପି ସାବଧାନ ରହିବା କଥା। ଯା, ଏଠୁ ପଳେଇ ଯା, ପଳା। ମୁଁ ଏବେ ଚାଲିଲି।
ନା ନା ମା, ଆମେ ଜାଣିଛୁ, ଆମେ ଜାଣିଛୁ ତୁ ନିଜ ଇଚ୍ଛାରେ ଏମିତି କରିପାରିବୁନି। ତୁ ତ କେତେ ବୁଦ୍ଧିମତୀ, ତୁ ତ ମୋର କେତେ କେତେ ଭଲ ଝିଅ ନା, ତୁ ଏମିତି କରିପାରିବୁନି। ଠିକ ହେଇଯିବୁ ତୁ, ସେଇଆ ନା ସାନ ବାବୁ? କୁହ ନା।
କଷ୍ଟ କଲେ ତେବେ ଯାଇ କୃଷ୍ଣ ମିଳିଥାନ୍ତି। ମୋ ଝିଅଟା ଶ୍ୟାମା ବହୁତ କଷ୍ଟ କରିଛି, ସାରା ଜୀବନ କଷ୍ଟ କରିଛି ସିଏ। ସେଥିପାଇଁ ତ ନିଖିଳଙ୍କ ଭଳି ଏତେ ଭଲ ସ୍ୱାମୀ ପାଇଲା, ଆପଣମାନଙ୍କୁ ପାଖରେ ପାଇଛି। ସତରେ ବଡ଼ ଭାଗ୍ୟ ମୋ ଝିଅଟାର। ଗୋଟେ ଦିନ ଦେଖିବେ ସମୁଦୁଣୀ, ସାରା ସାରା ଦୁନିଆ ଆମ ନାତୁଣୀର ପ୍ରଶଂସା କରିବେ। ଗୀତ ଗାଇ ତାର ବହୁତ।
ଜେଜେମା,
ଓ ବଡ଼ ନାତୁଣୀ, ଇଏ କଣ ଧଇଁ ସଇଁ କାଇଁ ହଉଛୁ? କୁଆଡ଼େ ଯାଇଥିଲୁ? କଣ ହେଇଛି?
ମୁଁ ଏଇ ତ କହିଦେବି, କହିଲେ ଗୋପାଳ ପାନେ ପାଇବ।
ହେଇ ଦେଖ, ହଁ ମୁଁ ତ ଏଇ କଣ ରହିଗଲୁ କାହିଁକି? କହ କଣ ହେଇଛି, କୁଆଡ଼େ ଯାଇଥିଲୁ?
ନା ନା, କିଛି ନାହିଁ, ମୁଁ ତ ଟିକେ ଚାଲିବାକୁ ଯାଇଥିଲି।
ଚାଲିବାକୁ ଯାଇଥିଲି? ଚାଲିଲେ ବୋଧେ ଲୋକ ଏମିତି ଧଇଁ ସଇଁ ହୁଅନ୍ତି? ଆଁ, ଦୌଡୁଥିଲୁ? କହ କଣ ହେଇଛି ମତେ କହିଲୁ ଆଗ। ହଁ,
ଏ ଏ ଏ ଏ ମୁନି, ମୁନି, ଟିକେ ଟିକେ ପାଣି ପିଇଦେ ମା, ଟିକେ ପାଣି ଦଉଛି, ପିଇଦେ।
ନା ନା ଜେଜେମା, ଆକ୍ଚୁଆଲି ବାହାରେ ବହୁତ ଅନ୍ଧାର ନା, ଆଖି ପିଛୁଳାକେ କିଏ ଗୋଟେ ଦୌଡ଼ିଗଲା, ତେଣୁ ମତେ ବହୁତ ଡର ଲାଗିଲା।
ହଁ, ଏସବୁ କି କଥା? ଶୁଣ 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 ମା ମୁନି, ଏକା ଏକା କୁଆଡ଼େ ଯାନା। ଦେଖ, ଗାଁ ରାସ୍ତା, ଅନ୍ଧାର ରାସ୍ତା, କୋଉଠି କି ବିପଦ ଲୁଚି ରହିଛି କେହି କହିପାରିବନି। ଦେଖିଲୁ ତ ତୋ ସାନ ଭଉଣୀର କଣ ହେଲା, କଣ ହେଇଗଲା, ସର୍ବନାଶିଆ କଥା। କିଏ ଜାଣେ ବାବା କଣ ଖାଇଛି, କଣ ଯେ କରିଛି କିଛି ବୁଝି ହଉନି। ନହେଲେ ଏଡ଼େ ଟିକେ ଛୋଟ ଝିଅର ମୁହଁରୁ ଏତେ ଗୁଡ଼େ ରକ୍ତ, ମାଲୋ ଭାବିଲେ।
ସମୁଦୁଣୀ, ସମୁଦୁଣୀ, ଏତେ ଚିନ୍ତା କରନ୍ତୁନି, କୃଷ୍ଣ ଅଛନ୍ତି, କୃଷ୍ଣ ସବୁ ଠିକ କରିଦେବେ, ଚିନ୍ତା କରନ୍ତୁନି।
ମୁଁ ସବୁ ଜାଣେ ଜେଜେମା, କିନ୍ତୁ ତମମାନଙ୍କୁ ଏବେ କହିଦେଲେ ତ ମୋ କାମଟା ହବନି। ଏ ଗୋପାଳ ଟଙ୍କା ପାଇଁ ସବୁ କିଛି କରିପାରେ। ଦେଖିବାକୁ ବୋକା ଲାଗିଲେ କଣ ହବ, କାମର ପିଲାଟା, ସେ ହିଁ ମୋର ଦରକାର ହବ ଆଗକୁ। ତେଣୁ ଏବେ ମୁଁ କାହାକୁ କିଛି କହିବିନି। ଟଙ୍କା ପାଇଁ ଯିଏ ନିଜ ଭଉଣୀକୁ ଔଷଧ ପିଆଇ ମୁହଁରୁ ରକ୍ତ ବାହାର କରିପାରେ, ସେ ଆହୁରି ବି ବହୁତ କିଛି କରିପାରେ। ଆଉ ତାର ପ୍ରୁଫ୍ ମୋ ପାଖରେ ଅଛି, କେବଳ ମୋ ପାଖରେ ଅଛି।
କୃଷ୍ଣର ଆଦରର ବଡ଼ ଭାଇ ଏବେଠାରୁ ମୋ ହାତର କଣ୍ଢେଇ ହେଇ କାମ କରିବ।
କ'ଣ କହୁଛ ସୃଜନୀ? କୃଷ୍ଣାଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ତମେ ମତେ ଆଗ ଜଣେଇବା କଥା ନା।
କୃଷ୍ଣର ଆକ୍ସିଡେଣ୍ଟ ହେଇଛି ବୋଲି ଏତେ ବ୍ୟସ୍ତ। ବାବା, ମୋର କିଛି ହେଲେ ଏମିତି ହବ ତମେ? ନା ନା, ଆକ୍ଚୁଆଲି ଘଟଣାଟା ଘଟିବା ପରେ ସମସ୍ତେ ବହୁତ ବିଜି ହେଇଯାଇଥିଲେ ତ ସେଥିପାଇଁ ବାସ୍।
ଆଚ୍ଛା, ତାଙ୍କୁ କ'ଣ ହସ୍ପିଟାଲ ନେଇକି ଯାଇଛନ୍ତି କି ନାହିଁ?
ହଁ, ତାକୁ ହସ୍ପିଟାଲ ନେଇ ଯାଇଛନ୍ତି। ବଡ଼ ବାବା, ପାପା, ସାନମା ସମସ୍ତେ ଯାଇଛନ୍ତି।
ଆଚ୍ଛା ସୃଜନୀ, ମତେ କୁହ ଏକ୍ଜାକ୍ଟଲି କ'ଣ ହେଇଛି? ମାନେ ଆଜି ତ ତମ ଘରେ ଗୋଟେ ବାହାଘର ଥିଲା, ଠିକ ନା?
ହଁ, ପାପା ଆଉ ସାନମାଙ୍କର ବାହାଘର ଥିଲା। ବାହାଘର ପରେ କୃଷ୍ଣର ଗୋଟେ ଗୀତ ପ୍ରୋଗ୍ରାମ ଥିଲା, ଆଉ ଗୀତ ଗାଇବା ସମୟରେ ତା ଗଳାରୁ ବହୁତ ରକ୍ତ ବାହାରିଲା।
ଓ ମାଇ ଗଡ୍ ସୃଜନୀ, ମାନେ କାହିଁକି ହେଲା? ଡକ୍ଟର କିଛି କହିଲା? ଡାଇଗ୍ନୋସିସରେ କ'ଣ ରିପୋର୍ଟ ଆସିଲା?
ହଁ, ବଡ଼ ବାବା ଫୋନ କରି ଜଣେଇଛନ୍ତି। ଡକ୍ଟର କହିଲେ କୁଆଡ଼େ କ'ଣ ଗୋଟେ କେମିକାଲ ଖାଇ ଦେଇଛି, ସେଇଥିପାଇଁ ଏମିତି ହେଇଛି।
କେମିକାଲ କେମିତି ଭାବେ? ମାନେ
କେମିତି ତ କହିପାରିବିନି, ବଟ୍ ଖାଇ ଦେଇଛି।
ଆଚ୍ଛା ସୃଜନୀ, do one thing, give me the address right. ମାନେ କୋଉ ହସ୍ପିଟାଲରେ ସେ ଏବେ ଅଛନ୍ତି?
କାଇଁ, ତମେ ଜାଣି କ'ଣ କରିବ?
ନା ମାନେ ସୃଜନୀ, ସେମିତି ସିରିୟସ୍ କଥା ନା, ମତେ ଯିବାକୁ ହବ।
ନା ନା, ସେମିତି କିଛି ଦରକାର ନାହିଁ, ଆମେ ସମସ୍ତେ ତ ଏଇଠି ଅଛୁ। ତମେ କାମ ଭିତରେ ବିଜି ଥିବ, ମୁଁ ନହେଲେ ତମକୁ ଫୋନରେ ହିଁ ସବୁ ଜଣେଇଦେବି।
ସୃଜନୀ, ତମେ କାହିଁକି ବୁଝିପାରୁନ? ଆଜି ଧର ତମ ସହିତ, ମାନେ ତମ ସହିତ ଏ ଘଟଣା ଘଟିଥାନ୍ତା, ମୁଁ କ'ଣ ଖବର ପାଇକି ସାଙ୍ଗେ ସାଙ୍ଗେ ତମ ପାଖକୁ ଯାଇନଥାନ୍ତି କି?
ଓ, ତମେ ଆସିଥାନ୍ତ ତାହେଲେ?
ଅଫକୋର୍ସ ସୃଜନୀ, ମୁଁ ନିଶ୍ଚୟ ଆସିଥାନ୍ତି।
ନା ନା, ଆକ୍ଚୁଆଲି ମୋର ମନା କରିବାର ଆଉ ଗୋଟେ ରିଜନ୍ ଥିଲା। ଆମ ଘର ଲୋକ ତ ଜାଣିନାହାନ୍ତି ତମେ ଆମକୁ କିଭଳି ଭାବେ ସାହାଯ୍ୟ କରୁଛ, ତେଣୁ ଯଦି କେହି କିଛି ଭାବନ୍ତି।
ସୃଜନୀ, ସେଦିନ ତମ ଘରେ ପାର୍ଟି ଥିଲା ଆଉ ମୁଁ ତମ ଘରକୁ ଯାଇଥିଲି, କେହି କିଛି ପ୍ରଶ୍ନ କରିନାହାନ୍ତି। ଆଉ ଆଜି ଭଳି ଗୋଟେ ଦିନରେ ଯେତେବେଳେ ଗୋଟେ ବଡ଼ ମେଡିକାଲ କ୍ରାଇସିସ୍ ହେଇଛି, ତମମାନଙ୍କ ଦୁଃଖର ଦିନରେ ମୁଁ ତମ ପାଖରେ ଠିଆ ହେଲେ କାହିଁକି କ'ଣ ପଚାରିବ? ମୁଁ ତମମାନଙ୍କର ବନ୍ଧୁ, ଏଇଟା କ'ଣ ଯଥେଷ୍ଟ ପରିଚୟ ନୁହେଁ କି ସୃଜନୀ? ମୁଁ ତାହେଲେ ରେଡି ହେଇଯାଉଛି, ତମେ ଫୋନ୍ କରିବା ମାତ୍ରେ ମୁଁ ଯାଇକି ପହଞ୍ଚିଯିବି। ଏବେ ଫୋନ୍ ରଖୁଛି।
ଠିକ୍ ଅଛି, ବାଏ।
ତୁ ଗୀତ ଗାଇବୁ, ନିଶ୍ଚୟ ଗାଇବୁ। ତୋ ମା କେତେ ଜୋର ଦେଇକି କହିଲା ତୁ ଶୁଣିପାରିଲୁନି? ଗୀତ ଗାଇବୁ ତୁ କୃଷ୍ଣା, ସଙ୍ଗୀତର ମହାଯୁଦ୍ଧରେ ତୁ ଗୀତ ଗାଇବୁ, କିନ୍ତୁ ତା ଆଗରୁ ତୋତେ ଭଲ ହବାକୁ ପଡ଼ିବ। ଏଇ ଦେଖ ନା, ଆମେ ସମସ୍ତେ ଅଛୁ, ତୋ ମା ଅଛନ୍ତି, ଘରର ସମସ୍ତେ ଅଛନ୍ତି, ସମସ୍ତେ ତୋ ପାଖରେ ଅଛନ୍ତି କୃଷ୍ଣା, ଜମା ବି ମନ ଖରାପ କରନା।
ହଁ ରେ ମା କୃଷ୍ଣା, ଆମେ ସମସ୍ତେ ତୋ ପାଖରେ ଅଛୁ।
ତୁ ଗୀତ ନ ଗାଇଲେ ତ ତୋ ମା ଗଳାରୁ କୋଉଦିନ ବି ଗୀତ ବାହାରିବନି।
କୃଷ୍ଣା, ଏତେ ଦୂରରୁ ଆଖିରେ ସ୍ୱପ୍ନ ନେଇ ତୁ ଏଠିକି ଗୀତ ଗାଇବାକୁ ଆସିଥିଲୁ। ତୁ ଯଦି ଗୀତ ଗାଇ ନପାରିବୁ ତାହେଲେ ତ ସଙ୍ଗୀତ ମହାଯୁଦ୍ଧର ଲସ୍। ତୁ ଜମା ବି ଚିନ୍ତା କରନା, ତୁ ଗୀତ ଗାଇବୁ, ଆଉ ସେଥିପାଇଁ ଯାହା କରିବା କଥା ମୁଁ କରିବି, ତୋ ବାବା କରିବ, ଦେଖିନେବୁ ତୁ।
କଥା କଣ ଅନି ବେଟା? ଆରେ ଏତେ ତରବର ହେଇ କୁଆଡ଼େ ଯାଉଛୁ? Any good news?
ନାଇଁ, ଗୁଡ୍ ନ୍ୟୁଜ୍ ତ ନୁହଁ, ବରଂ ଏକାବେଳେ ଗୋଟେ ବ୍ୟାଡ୍ ନ୍ୟୁଜ୍।
Bad news?
କାହାର କଣ ହେଇଛି ଅନି ବେଟା? ତମର କେହି ସାଙ୍ଗର ଅସୁବିଧା ହେଇଛି?
ହଁ କାକି, ଯାହାର ଅସୁବିଧା ତାକୁ ତମମାନେ ଚିହ୍ନିଛ। ଇନଫ୍ୟାକ୍ଟ ତାର ପୁରା ଫ୍ୟାମିଲିକୁ ହିଁ ତମମାନେ ଜାଣିଛ।
କାହା କଥା କହୁଛ ଅନି ବେଟା? କିଏ କୁହ ତ?
କୃଷ୍ଣା।
କ୍ରିଷ୍ଣା ମାନେ ନିଖିଲ ଚୌଧୁରୀର ଝିଅ, ଯିଏ ସଙ୍ଗୀତର ମହାଯୁଦ୍ଧରେ ଗୀତ ଗାଇବାକୁ ଆସିଥିଲା। ଏ ମା, ତାର ପୁଣି କଣ ହେଲା? ସିଏ ତ ଗୋଟେ ଛୋଟ ପିଲା।
ଏକ୍ଜାକ୍ଟଲି ଜାଣିନି କାକି। ତା ମାଙ୍କର ସ୍ମୃତି ଫେରିବା ପାଇଁ ଆଜି ତା ମା ବାପାଙ୍କର ବାହାଘରର ଆୟୋଜନ କରାଯାଇଥିଲା।
ବାବା ମାଙ୍କର ବାହାଘର? ନା ମାନେ ଏଇ ବୟସରେ ବାହାଘର ମାନେ?
ହଁ ଆଈ, ସେଇଟା ମାନେ ପାର୍ଟ ଅଫ୍ ଟ୍ରିଟମେଣ୍ଟ କହିହବ, କିନ୍ତୁ ସେଇଠି ଗୀତ ଗାଇଲା ସମୟରେ କ୍ରିଷ୍ଣାର ଗଳାରୁ ରକ୍ତ ବାହାରି ଆସିଛି।
ଓ ମାଇ ଗଡ୍, ରକ୍ତ! ତାହେଲେ ଏବେ ସେ ଗୀତ ଗାଇବ କେମିତି?
ହଁ, ଜାଣିଛୁ ଅନି, ଆମ ରାଇ ଡାର୍ଲିଂ ଭଳି ନୁହଁ, କିନ୍ତୁ ମୋଟାମୋଟି ଭଲ ଗୀତ ଗାଏ ସିଏ। ତାହେଲେ ତ ଆଉ ଗୀତ ଗାଇପାରିବନି ବୋଲି ମନେ ହଉଛି।
ନା I, really Hope not. କ୍ରିଷ୍ଣାଙ୍କର ମା ବାପା ତାକୁ ହସ୍ପିଟାଲକୁ ନେଇକି ଯାଇଛନ୍ତି।
କ୍ରିଷ୍ଣା? କଣ ହେଇଛି କ୍ରିଷ୍ଣାର? ବଡ଼ ଭାଇ, କ୍ରିଷ୍ଣା କିନ୍ତୁ ମୋର ଏନିମି। ତତେ ତ ମୁଁ କହିଥିଲି ନା, ସେ ମତେ ମାରିବ ବୋଲି କହିଥିଲା।
ମାରିବ କହିଥିଲା କ୍ରିଷ୍ଣା? କ୍ରିଷ୍ଣା?
ହଁ, ମୁଁ ତ ତତେ ଆଗରୁ କହିଥିଲି।
ଦେଖ ରାଇ, ତମମାନଙ୍କ ଭିତରେ ଏକ୍ଜାକ୍ଟଲି କ'ଣ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଏଇଟା ବିଲିଭ୍ କରିବା ମୋ ପାଇଁ ବହୁତ, ମାନେ କ୍ରିଷ୍ଣା ବହୁତ ମାନେ ସାଧାରଣ ଝିଅ। ସେଦିନ ମୁଁ ଦେଖିଥିଲି ତା ଡ୍ରିଙ୍କରେ କେହି ଆଲକୋହଲ ମିଶେଇକି ତାକୁ ପିଇବା ପାଇଁ ଦେଇଥିଲା। ଆଜି ବି ଶୁଣିଲି ତାକୁ କେହି କିଛି କେମିକାଲ ଖୁଆଇବା ପାଇଁ ଦେଇଛି। ମୋର ତ ମନେ ହେଉଛି କେହି କମ୍ପିଟିସନରୁ ତାକୁ ହଟେଇ ଦେବା ପାଇଁ ତା ସହିତ ଏମିତି ବାରମ୍ବାର କରୁଛି।
ଏ ମା, ଅନି ବେଟା, ଇଏ ତମେ କି କଥା କହୁଛ? ତା ଛଡ଼ା ତ ମୁଁ ଶୁଣିଥିଲି ସେଠି ବହୁତ ଫେୟାର କମ୍ପିଟିସନ ହଉଛି, ସେଠି ଏସବୁ କେମିତି ସମ୍ଭବ?
କାକି, I don't know, but ହେଇପାରେ କେହି ଜଣେ ପ୍ରଭାବଶାଳୀ କମ୍ପିଟିଟର ତାକୁ କମ୍ପିଟିସନରୁ ହଟେଇ ଦେବା ପାଇଁ ଚାହୁଁଥିବ।
ଦେଖ ବଡ଼ ଭାଇ, ତାର କିଏ କ୍ଷତି କରିବ? ମୁଁ ତ ଆଟଲିଷ୍ଟ କିଛି କ୍ଷତି କରିନି ନା। ମୁଁ ତ ଜଷ୍ଟ ବୁଝେଇଥିଲି ଯେ ତାର ଷ୍ଟାଟସ୍ ଆଉ ଆମ ଷ୍ଟାଟସ୍ ଭିତରେ ବହୁତ ଫରକ ଅଛି।
ରାଇ, ତୁ ଯଦି ଖାଲି ସେତିକି ବି କରିଥାଉ ନା, ତାହେଲେ ମୁଁ କହିବି ତୁ ବି ଗୋଟେ ବଡ଼ ଭୁଲ କରିଛୁ। ଷ୍ଟାଟସ୍ ଦ୍ୱାରା, ଟଙ୍କା ପଇସା ଦ୍ୱାରା ଟ୍ୟାଲେଣ୍ଟର ବିଚାର କରି ହୁଏନି ରାଇ। ମଧୁର କଣ୍ଠ ତ ଭଗବାନଙ୍କର ଦାନ। ଏନିୱେ କାକି, ମୁଁ ଏବେ ଆସୁଛି। ହଁ।
ଏ ମା ଅନି ବେଟା, ତମେ ଏତେ ରାତିରେ କୁଆଡ଼େ ଯାଉଛ?
ତା ମା ବାପା, ତା ବଡ଼ ବାପା ତାକୁ ନେଇ ସହର ଆସୁଛନ୍ତି ବୋଲି ଶୁଣିଲି। ମୁଁ ଦେଖେ ତା ଆଗରୁ ଯାଇକି ଯଦି କିଛି ବ୍ୟବସ୍ଥା କରିପାରୁଛି ମୁଁ।
ଗୋଟେ ମିନିଟ୍ ଅନି, ତ ତା ଗାଁ ମାନେ ତ ତାର ମାର ଗାଁ, ସେଇଆ ତ? ଆରେ ସେଇଟା ତ ଆମର ବି ପୁରୁଣା ଗାଁ। ଆଉ ଧର ଯେତିକି ଡିଷ୍ଟାନ୍ସ ସେଇଟା, ଏବେ ଯଦି ସେମାନେ ଗାଁରୁ ବାହାରନ୍ତି ସହରକୁ ଆସୁ ଆସୁ ସକାଳ ହେଇଯିବ। ବାବା, ତୁ ତାହେଲେ ସକାଳେ ଯା।
ଆଉ ତା ଛଡ଼ା ଅନି ବେଟା, ତା ମା ତ ସବୁ ଭୁଲି ଭାଲି ଯାଇଛି, କଣ କରିବାକୁ ଯାଇ କଣ କରିବ, ତେଣୁ।
ଠିକ୍।
ନା କାକି, ଏତେ ଖରାପ ନ୍ୟୁଜ୍ ଭିତରେ ଗୋଟେ ଭଲ ନ୍ୟୁଜ୍ଟା କହିବା ପାଇଁ ମୁଁ ଭୁଲି ଯାଇଛି। ତାଙ୍କ ମାଙ୍କର ସ୍ମୃତିଶକ୍ତି ଫେରିଛି।
ନିଖିଲ, ଆଉ କିନ୍ତୁ ଡେରି କରିବା ଠିକ୍ ହବନି। ସେପଟେ ଡକ୍ଟର ମିଶ୍ର ଅପେକ୍ଷା କରିଛନ୍ତି। ଏବେ ଆମେ ବାହାରି ଯିବା ଉଚିତ।
କିଛି ହବନି ମା, କିଛି ହବନି।
ଆପଣ ଠିକ୍ ଅଛନ୍ତି ଆଲୋକ ମଉସା। ମୁଁ ଯାଇ ଡିସଚାର୍ଜ ପେପରଟା ରେଡି କରି ଆଣୁଛି।
ହଁ, ଯା ତ ବାବା।
କ୍ରିଷ୍ଣା, ତତେ ତ କହୁଛି ମା, ତୁ କଥା କହନି, ଟିକେ ଚୁପ୍ ହେଇ ରହନା। ତୁ କଣ କୌଣସି ଦିନ ମୋ କଥା ଶୁଣିବୁନି କହିଲୁ?
ଧୀରେ ଧୀରେ ଉଠିକି ବସ୍। ତୋ ବଡ଼ ବାପା ଆସିଲେ ଆମେ ବାହାରି ଯିବା। ଉଠ, ଆସ୍ତେ ଆସ୍ତେ।
ମା, ଆସ୍ତେ ଆସ୍ତେ ଧର, ମତେ ଧର।
ଆସ୍ତେ।
ଆରେ ବାବାରେ ବାବା, ବଡ଼ ବୋହୂ, ବୁଝିପାରୁଛି ବୟସ ହେଲାଣି, ଦେଖୁଛୁ ଏତେ ଗୁଡ଼ିଏ ବାଟ ଆସିଲି, କେତେ କଷ୍ଟ ହଉଛି।
ତା ଭିତରେ ଆପଣ ପୁଣି କହୁଥିଲେ ହସ୍ପିଟାଲକୁ ଯିବେ।
ନା ନା, ସେ କଥା ଆଉ କହନା ଲୋ ମା। କଥା କଣ କି, ନାତୁଣୀର ଏଭଳି ଗୋଟେ ଘଟଣା ଘଟିବ ବୋଲି କିଏ ଜାଣିଥିଲା? ଆହାରେ ଛୋଟ ପିଲାଟା। ଇମା, ଏ ଲୋକଟା ଏମିତି ମୁଣ୍ଡ ଧରି କାହିଁକି ବସିଛନ୍ତି? ଦେଖୁଛୁ ବଡ଼ ବୋହୂ, ଦେଖ ତୋ ବାବାଙ୍କର କାମ ଦେଖ। ଏବେ ଘରେ ଶୋଇ ସିନା ଟିକେ ବିଶ୍ରାମ ନେଇଥାନ୍ତେ, ନ ଶୋଇକି ଏଠି ବସିଛନ୍ତି। ଦେଖୁଛୁ? ହୟୋ, କଣ କିଓ କିଓ? ଆଚ୍ଛା, ତମେ ଏଠି କାହିଁକି ବସିଛ କହିଲ? ତମେ ତ ବିଶ୍ରାମ କରିପାରିଥାନ୍ତ ଉପରେ ଯାଇ।
ତମେମାନେ ଆସିଗଲଣି? ମୁଁ ତମମାନଙ୍କ ପାଇଁ ଅପେକ୍ଷା କରିଥିଲି। ମୁଁ ଏଠି ସ୍ଥିର ହୋଇ ରହିପାରୁନଥିଲି। ମୁଁ ବରଂ ଏଥର ହସ୍ପିଟାଲ ଯାଇ ବୁଲି ଆସେ, ବୁଝିଲ?
ନା ନା ବାବା, ଆପଣ ଯିବା ଦରକାର ନାହିଁ। ଆପଣଙ୍କ ବଡ଼ ପୁଅ ଫୋନ କରିଥିଲେ, କ୍ରିଷ୍ଣାର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି, ତାକୁ ଏବେ ଶୁଆଇକି ରଖାହେଇଛି। ଆଉ ଏମିତିରେ ବି ସକାଳ ଆଗରୁ ଦେଖିବାକୁ ଦେବେନି।
ଆରେ ବାବା, ତାହେଲେ ସେମାନେ ସେଠି ବସି କଣ କରୁଛନ୍ତି? ସେମାନେ ତ ଚାଲି ଆସିପାରିବେ ନା କଣ?
ମା, ଶ୍ୟାମା ଆସିବାକୁ ଚାହୁଁନାହାନ୍ତି। ସମସ୍ତେ ମିଶି ବୁଝଉଛନ୍ତି ଯେ ସେ ଘରକୁ ଫେରି ଆସୁ।
ଆହାରେ, କେମିତି ସେ ଆସିପାରିବ କହିଲୁ? ମା ସିଏ, ମାର ପ୍ରାଣ ତ କାନ୍ଦିବ, ସିଏ ତାକୁ ଛାଡ଼ି ଆସିପାରିବ କେବେ?
Excuse me mister Choudhury.
ଡାକ୍ତର ବାବୁ।
ଡକ୍ଟର, ଆପଣ କ'ଣ ଦେଖିଲେ?
ଔଷଧ ଦେଇଦେଇଛି, ଏବେ ଟିକେ ଶୋଇବେ।
ଡାକ୍ତର ବାବୁ, କହୁଥିଲି ଯେ ମୋ ଝିଅଟାର ଗଳା ଠିକ୍ ହେଇଯିବ ତ?
ଚିକିତ୍ସା ତ ଚାଲିଛି, ତାପରେ ଦେଖାଯାଉ, ଟିକେ ସମୟ ତ ଲାଗିବ। ଶୁଣନ୍ତୁ, ଆପଣ ସମସ୍ତଙ୍କୁ କହୁଛି, ତାକୁ ତ ଆଡମିଟ୍ କରିଦିଆଯାଇଛି, ଆପଣମାନେ ଏବେ ଘରକୁ ଯାଇପାରନ୍ତି।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ଯାଉଛୁ, କିନ୍ତୁ
ନା ନା, ଘରକୁ ଚାଲିଯିବୁ ମାନେ ମୁଁ ମୋ ଝିଅକୁ ଏଇଠି ଛାଡ଼ି କୁଆଡ଼େ ଯିବିନି। ମୁଁ ବରଂ ଏଇଠି ବସିଛି, ମୋ ଝିଅ ଭଲ ହେଇଗଲେ ତାପରେ ତାକୁ ନେଇ ଘରକୁ ଫେରିବି।
ଶ୍ୟାମା, ଶ୍ୟାମା, କାହିଁକି ଅବୁଝାଙ୍କ ଭଳି ହଉଛ? ଏଠି ଡକ୍ଟର, ନର୍ସ ସମସ୍ତେ ଅଛନ୍ତି, କିଛି ପ୍ରୋବ୍ଲେମ ହବନି। ଦେଖ ଶ୍ୟାମା, ତମେ ରେଷ୍ଟ ନ ନେଲେ ତମ ଦେହ ଖରାପ ହେଇଯିବ। ପ୍ଲିଜ ଚାଲ।
ତମେ କାହିଁକି ବୁଝିପାରୁନ କୁହ ତ? ମୁଁ ଏମିତି ଜମା ବି ତାକୁ ଏଇଠି ଏକୁଟିଆ ଛାଡ଼ି ଯାଇପାରିବିନି। ମୁଁ ଏଇଠି ଅଛି, ମୋର କିଛି ଅସୁବିଧା ହବନି, କିଛି ହବନି ମୋର।
ରିଲାକ୍ସ ମିସେସ୍ ଚୌଧୁରୀ, ଆପଣଙ୍କ ଝିଅକୁ ଆମେ 2 ଦିନ ଏଠି ରଖିବୁ। ଏକାଥରକେ MRI scan କରି ରିପୋର୍ଟ ଦେଖି ତାପରେ ଛାଡ଼ିବୁ। 2 ଦିନ ଆପଣ କ'ଣ ଏଇଠି ବସି ରହିବେ?
ହଁ, ମୁଁ ଏଇଠି ରହିବି। ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବିନି।
ଏବେ ତ ରାତି ପାଇନି, ଭଲ ହବ ଘରକୁ ଯାଆନ୍ତୁ। ଘରେ ଟିକେ ଫ୍ରେଶ ହେଇ ଦ୍ୱିପ୍ରହର ଆଗରୁ ଚାଲି ଆସିବେ।
ସ୍ମୃତି ଫେରି ଆସିଛି କେମିତି? ମାନେ କେବେ? ତୁ ଯୋଉ କହିଲୁ ଯେ ଆଜି ଯୋଉ ବାହାଘର ଥିଲା ସେଇଟା ବି କୁଆଡ଼େ ପାର୍ଟ ଅଫ୍ ଟ୍ରିଟମେଣ୍ଟ ଥିଲା, ତାହେଲେ?
ହଁ ଆଇ, ଫର୍ଚୁନେଟଲି ସେଇ ଟ୍ରିଟମେଣ୍ଟଟା କାମ ଦେଖେଇଛି। ଆଜି ବାହାଘର ସିଚୁଏସନ୍ ହିଁ ତାଙ୍କ ସ୍ମୃତି ଶକ୍ତି ଫେରିଛି।
କହୁଛି ଯେ ଅନି ବେଟା, ତମେ ନା ଏତେ ରାତିରେ ଘରୁ କୁଆଡ଼େ ବାହାରନି, ନହେଲେ ମୋର ବହୁତ ଦୁଶ୍ଚିନ୍ତା ହବ। ଯେତେ ହେଲେ ବି ମାର ମନ ନା।
ଠିକ୍ ଅଛି କାକି, ମୁଁ ଦେଖୁଛି ତାଙ୍କ ଫୋନ୍ କଲ୍ ଆଗ ଆସୁ। ରାତିଟା ଯଦି କୌଣସି ଭାବେ ଇନଫର୍ମେସନ୍ ନେଇକି କଟେଇ ଦେଇପାରିବି, ସେଥିପାଇଁ ମୁଁ ଚେଷ୍ଟା କରୁଛି। ତାହେଲେ ସକାଳୁ ବାହାରିଯିବି। ଏବେ ଟିକେ ମୁଁ ମୋ ରୁମ୍କୁ ଯାଉଛି। Good night.
Good night ବେଟା।
Good night. ମା, ଅନି ଏମିତି ଏତେ ଜୋରରେ ଅସ୍ଥିର।
ମମ୍।
କହ ମା।
କ୍ରିଷ୍ଣା ଆଉ ଗୀତ ଗାଇପାରିବନି ନା କୌଣସି ଦିନ?
କେଜାଣି।
ଯିଏ କାମଟା କରିଛି, ମତେ ଲାଗୁଛି ଯେମିତି ମୋରି ପାଇଁ ହିଁ କରିଛି, ସେୟା ନା?
କୃଷ୍ଣ କୃଷ୍ଣ, ସବୁ ସେଇ କୃଷ୍ଣଙ୍କର କୃପା ଡାର୍ଲିଂ। ତୁ ଗୋଟିଏ କଥା ଦେଖ ଯେ ଠାକୁରେ କେମିତି ଚାହିଁଲେ ଯେ ଆମ ରାଇ ସଙ୍ଗୀତର ମହାଯୁଦ୍ଧର ୱିନିଂ ଟ୍ରଫିଟା ହାତେଇ ନଉ। ସେଇ ଝିଅଟା ରହିଥିଲେ ତତେ ଟିକେ କଷ୍ଟ କରିବାକୁ ପଡ଼ିଥାନ୍ତା ରାଇ। ତେଣୁ ଈଶ୍ୱର କେମିତି ତାର ଗୀତ ଗାଇବାଟା ହିଁ ବନ୍ଦ କରିଦେଲେ।
ଯାହା ବି ହଉ, ମୁଁ କିନ୍ତୁ ବହୁତ ଖୁସି ମାମା।
ଓକେ।
ଆଉ ମୋ ରାସ୍ତାରେ କିଛି କଣ୍ଟା ନାହିଁ।
ନା।
Now Rai will be the winner.
Yes.
ତାହେଲେ ଏବେ ତୁ happy?
Yes, very happy.
ତାହେଲେ ତୁ ଏବେ ଯା, ଯାଇକି ଶୋଇପଡ଼।
Good night.
Good night, good night baby.
my
ପାଣି କିନ୍ତୁ ବିପଦର ସୀମା ଡେଇଗଲାଣି। ତୁ ଅନିର କଥା ସବୁ ଶୁଣିଲୁ? ତୁ ଦେଖିଲୁ ଅନିର ଆଖିରେ କ୍ରିଷ୍ଣା ପାଇଁ କେତେ ବେଶୀ ଚିନ୍ତା?